ନମସ୍କାର। ଷ୍ଟୋରିଟି ହେଉଛି ନାରୀଟିର ଶୁଖି ଯାଇଥିବା ଆଖି। ନାରୀଟିଏ କେତେବେଳେ କନ୍ୟା, କେତେବେଳେ ଜାୟା, ତ ପୁଣି କେତେବେଳେ ଭଗିନୀ ରୂପେ ଉଭା ହୋଇଥାଏ। ପ୍ରତ୍ୟେକଟି ମୁହୂର୍ତ୍ତରେ କଷଟି ପଥରର ନିଜ ଜୀବନର ପରୀକ୍ଷା ଦେବାକୁ ପଡ଼ିଥାଏ ତାକୁ। ତଥାପି ଜୀବନ ଯୁଦ୍ଧରେ ସେ କେବେ ହେଲେ ପରାଜୟ ସ୍ୱୀକାର କରେ ନାହିଁ। ସବୁ ଦୁଃଖକୁ ପିଇ ପିଇ ଆଖି ତାର ଶୁଖିଯାଏ ଶେଷରେ। ଏହି ନାରୀ ଜନ୍ମ ପାଇଁ ସ୍ୱୟଂ ମା ସୀତା ତ ଅଗ୍ନି ପରୀକ୍ଷା ଦେଇଥିଲେ। ସମସ୍ତେ କୁହନ୍ତି, ନାରୀଟିଏର ଯେତେ ବି ଦୁଃଖ ଥାଉ, ମାଟିଏ ହେଲା ପରେ ତା ସନ୍ତାନର ମୁହଁକୁ ଦେଖି ଲୁହ ତାର ଯେତେ ଆଖିରେ ହିଁ ଶୁଖିଯାଏ। ଏହା ନିଶ୍ଚୟ ସତ କଥା। ବାସ୍ତବ ଜୀବନରେ ମାଆମାନେ କହନ୍ତି ଯେ ମା ହେବାର ଖୁସିଠାରୁ ଭୟ ପୁଣି ଅଧିକ ଥାଏ। ପ୍ରସବ ଜନିତ କଷ୍ଟର ଭୟ, ନୂଆ ଦାୟିତ୍ୱ ତଥା ନୂଆ ଭବିଷ୍ୟତକୁ ନେଇ ଅନିଶ୍ଚିତତା ଇତ୍ୟାଦି। କିନ୍ତୁ ଯେତେ ବି ଦୁଃଖ ସନ୍ତାନଟିଏ ଭୂମିଷ୍ଠ ହେବା ପରେ ଆପେ ଆପେ ଦୂରୀଭୂତ ହୋଇଯାଏ। ମାଆଟିଏ ମନରେ ଖେଳିଯାଏ ଅପୂର୍ବ ଶିହରଣ। ତେବେ ଏଥର କାହାଣୀ ଉପରକୁ ଆସିବା। ଶାନ୍ତନୁ ଚୌଧୁରୀଙ୍କର ଏକମାତ୍ର କନ୍ୟା ଅନନ୍ୟା। ରୂପରେ ଯେମିତି, ଗୁଣରେ ବି ସେମିତି ଅନନ୍ୟା। ବାପା ତାଙ୍କର ଅପର୍ଯ୍ୟାପ୍ତ ଧନର ଅଧିକାରୀ। ଏକମାତ୍ର ଝିଅ ହୋଇଥିବାରୁ ବନ୍ଧୁ ଅନୁଭବଙ୍କ ସୁପୁତ୍ର ଅନିକେତ ସହ ତାଙ୍କର ବିବାହ କରିଦେଲେ। ସ୍ୱାମୀ ତାଙ୍କର କିନ୍ତୁ ଅଦ୍ଭୁତ ପ୍ରକାରର ବ୍ୟକ୍ତି ଜଣେ। ସ୍ନେହ, ମମତା, ଭଲ ପାଇବା ତାଙ୍କ ପାଖରେ ଅପହଞ୍ଚ। ହଠାତ୍ ଦିନେ ମୁଣ୍ଡ ବୁଲେଇ ପଡ଼ିଗଲେ ଅନନ୍ୟା। ସ୍ୱାମୀଙ୍କୁ ଶାଶୁ କହିଲେ ଡାକ୍ତର ପାଖକୁ ନେବା ପାଇଁ। ହେଲେ ଶୁଣି ନ ଶୁଣିବା ପରି ସେ ତାଙ୍କ କାମରେ ବାହାରିଗଲେ। ବାପା ତାଙ୍କର ଆସି ଡାକ୍ତର ଦେଖାଇଥିଲେ। ଡାକ୍ତର କହିଲେ, ଝିଅ ତୁମର ମା ହେବାକୁ ଯାଉଛି। ଅପୂର୍ବ ଶିହରଣ ଖେଳିଗଲା ଅନନ୍ୟାଙ୍କ ଶିରା ପ୍ରଶିରାରେ। ଶୁଖି ଯାଇଥିବା ଆଖି ନିମିଷକ ପାଇଁ ଓଦା ହୋଇଗଲା। କିନ୍ତୁ ଏ ଖୁସିର ଦୁଃଖ ନଥିଲା, ଥିଲା ମାଟିଏ ହେବା ଖୁସିରେ। ବାପା ମାଆକୁ ଝିଅକୁ ଘରକୁ ନେଇଗଲେ। ଶାଶୁ ଶ୍ୱଶୁର ବି ମନା କଲେନି ଯିବା ପାଇଁ। ଏତେ ବଡ଼ ଖୁସି ଖବରରେ ବି ସ୍ୱାମୀ ଟିକିଏ ଖୁସି ହେଲେନି। ଗଲାବେଳେ ଅନନ୍ୟା ମୁଣ୍ଡିଆ ମାରିଲା, ପଦେ ବି କିଛି କହିଲେନି। ଅନନ୍ୟା ନିଜକୁ ନିଜେ ବୁଝେଇଲେ, ପତ୍ନୀ ସ୍ନେହ ନ ମିଳୁ, ସନ୍ତାନ ସୁଖ ତ ମିଳିବ। ସେ ଶୁଣିଥିଲେ, ଗର୍ଭବତୀ ଥିବା ସମୟରେ ଯେମିତି ରହିବ, ସନ୍ତାନଟିଏ ବି ସେମିତି ହେବ। ତେଣୁ ଆଖିର ଲୁହକୁ ପୋଛିଦେଲେ ନିଜ ପଣତରେ। ମନ ପକ୍ଷୀଟିଏ ଗୋଟିଏ ମୁକ୍ତ ଆକାଶର ବିହଙ୍ଗ ସଦୃଶ ଏହି ସ୍ଥୂଳ ଶରୀରରୁ ବାହାରିଯାଇ ଶୂନ୍ୟରେ ବିଚରଣ କରିବାକୁ ଲାଗିଲା। ବାପଘରେ ରହି ସ୍ୱାମୀଙ୍କର ନିର୍ଯାତନା ଭୁଲିବା ପାଇଁ ଚେଷ୍ଟା କଲେ ଅନନ୍ୟା। ସନ୍ତାନଟିଏ କୋଳକୁ ଆସିଲେ ସନ୍ତାନ ସୁଖ ସହିତ ପତି ସୁଖ ବି ମିଳିବ ବୋଲି ତାଙ୍କ ପରିବାରର ସଦସ୍ୟମାନଙ୍କର ଗୋଟିଏ ଅସମ୍ଭବ ଆଶା ଯା ଆକାଶ କଇଁଆ ଚିଲିକା ମାଛ ସଦୃଶ ଥିଲା। ମୋ ମା ବାପା ଝିଅର ମନୋବଳ ବଢ଼ାଉଥାନ୍ତି ଯେ ଦିନେ ନା ଦିନେ ମୋ ସ୍ୱାମୀ ବଦଳି ଯିବେ ବୋଲି। କିନ୍ତୁ କେବେ ସେ କେବେର କିଛି ଠିକଣା ନଥାଏ। ଧୀରେ ଧୀରେ ସମୟ ପାଖେଇ ଆସୁଥାଏ। ସେଇ ଚିର ଇପ୍ସିତ ଦିନଟି ଆଗେଇ ଆସୁଥାଏ। ମା ହେବାର ସେଇ ଅପୂର୍ବ ଦୁର୍ଲଭ ଅନୁଭୂତି। ପୁଅ ହେଉ କି ଝିଅ, ମୋ କୋଳ ପୁରି ଯାଉ। ହସ୍ପିଟାଲ ଯିବା ସମୟ ଯେତିକି ପାଖେଇ ଆସୁଥାଏ, ସ୍ୱାମୀ ସେତିକି ସେତିକି ଜାଣି ଜାଣି ଦୂରେଇ ରହୁଥାନ୍ତି ତାଙ୍କ ପରିବାରଠାରୁ। ସେଦିନ ଅନନ୍ୟା ବାପା ମାଆଙ୍କ ସହିତ ହସ୍ପିଟାଲ ଯିବାକୁ ହୋଇଥିଲା। କଷ୍ଟ ତ ବହୁତ ହେଉଥାଏ, କିନ୍ତୁ ଏହା ସାମ୍ନାରେ ଆଗାମୀ ସୁଖୀ ଭବିଷ୍ୟତଟିଏ କଳ୍ପନା କରି ସେ ସବୁ କଷ୍ଟ ସହ୍ୟ କରି ଯାଉଥିଲା। ଡାକ୍ତର ଓ ନର୍ସ ସମସ୍ତେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି। ପ୍ରଥମ ଗର୍ଭ, ଅଥଚ ଏତେ ଧୈର୍ଯ୍ୟ, ଏତେ ସହନଶୀଳତା କେଉଁଠୁ ଆସିଲା? ଶେଷରେ 2 ରାତି କଷ୍ଟ ସହିବା ପରେ କୁନି ଝିଅଟିଏ ତାର କୋଳମଣ୍ଡନ କରିଥିଲା। ତା ମୁହଁକୁ ଦେଖିଲା ପରେ ପ୍ରସବ ଯନ୍ତ୍ରଣା ସବୁ ଭୁଲି ଯାଇଥିଲା ଅନନ୍ୟା। ଅନନ୍ୟାର ବାପଘର ଆଡ଼ୁ ଅନେକ ଅନୁରୋଧ ଏବଂ ଖୋସାମତ କରାଯିବା ପରେ ମୋ ସ୍ୱାମୀ ଆସିଥିଲେ ଝିଅକୁ ଦେଖିବା ପାଇଁ। ପ୍ରଥମେ ଅନନ୍ୟା ଉପରେ ତାଙ୍କର ଆଖି ପଡ଼ିଲା ଏବଂ ସେ ସବୁଦିନ ପରି ଗୋଟେ ତିରସ୍କାର ଭରା ଚାହାଣୀଟିଏ ଫିଙ୍ଗିଦେଲେ ଅନନ୍ୟା ଉପରେ। କିନ୍ତୁ ସେ ଚାହାଣୀ ଥିଲା ଭିନ୍ନ ଧରଣର। ଅନନ୍ୟାକୁ କିଛି ଫରକ ପଡ଼ିଲାନି ସେ ଚାହାଣୀ ଦେଖି। ସେ ଏବେ ମାଟିଏ, ଝିଅ ପାଇଁ ବଞ୍ଚିବ ଓ ତାକୁ ବଡ଼ କରି ମଣିଷ କରିବ। ବଞ୍ଚିବାର ରାହା ମିଳିଯାଇଥିଲା ଯେପରି ତାକୁ। ହଠାତ୍ ନର୍ସ ଜଣେ କୁନି ଝିଅକୁ ନେଇ ପଶି ଆସିଥିଲେ ଏବଂ ଅନନ୍ୟାର ସ୍ୱାମୀକୁ ଦେଖି ଝିଅକୁ ତାଙ୍କ ହାତରେ ଧରାଇ ଦେଇଥିଲେ। ଝିଅକୁ ହାତକୁ ନେଲା ପରେ ସ୍ୱାମୀଙ୍କ ମୁଖମଣ୍ଡଳରେ ଯେଉଁ ପ୍ରକାର ଦ୍ୟୁତି ଦେଖାଗଲା, ସେଇ ଦ୍ୟୁତି ମୋ ଜନ୍ମ ପରେ ମୋ ବାପା ମାଆଙ୍କ ମୁଖମଣ୍ଡଳରେ ପରିଲକ୍ଷିତ ହୋଇନଥିବ ବୋଲି ମନେ ହେଉଥିଲା ଅନନ୍ୟାର। ଏତେ ମିଠା ହସ, ପୁଣି ଏପରି କଠୋର ହୃଦୟ ତାଙ୍କ ସ୍ୱାମୀଙ୍କ ପାଖେ। କିନ୍ତୁ କୁନି ଝିଅ ତାହାକୁ ସମ୍ଭବ କରି ଦେଖାଇଥିଲା। ନର୍ସ ଜଣକ ଫେରିଗଲା ପରେ ଅନନ୍ୟାର ସ୍ୱାମୀ ଆସି କହିଲେ, ଝିଅର ନାମକରଣ କେବଳ ତୁମେ ହିଁ କରିବ। ଏତେ ମିଷ୍ଟଭାଷୀ ପୁଣି ତାଙ୍କ ସ୍ୱାମୀ କେବେଠୁ ହେଲେ? ଅନନ୍ୟା କହିଥିଲେ, ଆମେ ଘରକୁ ଫେରିଲେ ବିଧିବିଧାନ ଅନୁସାରେ ହିଁ କରିବା। ଗୋଟେ କଥା ପଚାରିପାରିବି? ସେ କହିଲେ, ହଁ, 100 ଗୋଟି କଥା ପଚାର ବୋଲି। ଅନନ୍ୟା କହିଲେ, ପୁଅ ନ ହୋଇ ଝିଅ ହେଲା ବୋଲି ତୁମେ ମନ କଷ୍ଟ କରୁନାହଁ ତ? ପ୍ରତ୍ୟୁତ୍ତରରେ ସେ କହିଲେ, ମୁଁ ଝିଅ ହିଁ ଚାହୁଁଥିଲି ଏବଂ ତୁମ ପରି ହେଉ ବୋଲି ଚାହୁଁଥିଲି। ମୁଁ କେବେ ବି ତୁମ ମନକୁ ପଢ଼ିନି କି ତୁମ ମୁହଁକୁ ଭଲ ଭାବରେ ଦେଖିନଥିଲି। ନାରୀ ଜାତି ପ୍ରତି ମୋର ଘୃଣାଭାବ ଥିଲା। କିନ୍ତୁ ଆଜି ଏହି କୁନି କଳିକାଟିର ସ୍ପର୍ଶ ମାତ୍ରେ ମୋର ସବୁ ଅହଂ ପାଣିରେ ଧୋଇ ହୋଇଗଲା ପରି ଧୋଇ ହୋଇଯାଉଛି। ପୁଅ ହୋଇଥିଲେ ମୋ ପରି ହୋଇଥାନ୍ତା, ଯାହା ମୁଁ ବରଦାସ୍ତ କରିପାରିନଥାନ୍ତି। ଅନନ୍ୟା ହସ୍ପିଟାଲ ବେଡ଼ରେ ଶୋଇ ଭାବୁଥିଲା, ଏସବୁ ବାସ୍ତବରେ ଘଟୁଛି ନା ସେ ସ୍ୱପ୍ନ ଦେଖୁଛି? ସାମାନ୍ୟ ସ୍ପର୍ଶରେ ଏତେ ପରିବର୍ତ୍ତନ, ଏହା ସ୍ୱପ୍ନ ନା ସତ୍ୟ? ଏହି କୁନି କଳିକାଟା ହିଁ ଆମକୁ ଏକାଠି କରିବାର ସୂତ୍ର ପାଲଟି ଯାଇଛି। ସେ ହିଁ ଅନନ୍ୟା, ମା ଲକ୍ଷ୍ମୀଙ୍କର ରୂପ। ଶୁଖି ଯାଇଥିବା ଆଖି ପୁଣି ଥରେ ଖୁସିରେ ଆର୍ଦ୍ର ହୋଇଗଲା ଅନନ୍ୟାଙ୍କର। ଷ୍ଟୋରିଟି କେମିତି ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।